ଝିଅ ରଜରେ ସଜ ହେଇଗଲା ନା? Hello friends, welcome to my channel Odia lifestyle in ଓଡ଼ିଶାକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ରୁହନ୍ତୁ, ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ। ଆଉ ଆଜି ହେଉଛି ପ୍ରଥମ ରଜ, ପହିଲି ରଜ। ଆଉ ଆଜି ଭିଡ଼ିଓଟା ପୋଷ୍ଟ କରିପାରିବି କି ନାହିଁ, କାଲି ବୋଧେ କରିବି ଭାବୁଛି, ଯାହା କାଲି ସକାଳୁ ସକାଳୁ ହେଇଯିବ ପୋଷ୍ଟ। ଆଉ ଆଜି ମାନେ ସକାଳୁ ସୁନୁ ଗାଧେଇ ପାଧେଇ ତାକୁ ତାର ନୂଆ ସାର୍ଟ ସବୁ ପିନ୍ଧେଇ ଦେଇଥିଲି, କିନ୍ତୁ ସେ ନୂଆ ସାର୍ଟ ପିନ୍ଧିବାକୁ ଟୋଟାଲି ରାଜି ନୁହଁ, ମାନେ କାନ୍ଦିକି ଗଡ଼ିଲା। ନୂଆ ସାର୍ଟ ତାକୁ ଓହ୍ଲେଇ ଦେଇଛି ସବୁ ତିନିଟା ଯାକ। ସେ ତିନିଟା ଯାକ ସାର୍ଟ ବୋଉ କହିଛନ୍ତି ନେଇଯିବୁ, ତାକୁ ପାଣିରେ ବତୁରେଇ ଦେବୁ, ଶୁଖେଇ ଦେଲେ କାଲିକି ସେ ପିନ୍ଧିବ। ଆଉ ମୁଁ ନୂଆ ଲୁଗାପଟା ସବୁ ପିନ୍ଧି ସାରିଲିଣି। ଏଇ ଲୁଗାଟା ଏଇଟା ମୋ ବୋଉ ଦେଇଥିଲା ରଜ ପାଇଁ, ମୁଁ ପିନ୍ଧିଦେଇଛି ଆଜି। ମୋଟା ଲୁଗାଟା, ଥଣ୍ଡା ପାଗ ଅଛି, ପିନ୍ଧିଦେଇଛି। ଆଉ ଭାତ ଫାତ ବି ବସିନି ଏପର୍ଯ୍ୟନ୍ତ, 11ଟା ହେଲାଣି। ସୁନୁ ବାବାଙ୍କୁ ଆଜି କହିଛି, ମୁଁ କହିଲି ଆଜି ଆମ ରଜ ଯେ ଆମେ କିଛି ରୋଷେଇ କରିବୁନି, ତମେ ଯାଅ କରିବ। ସେ ଶୋଇଛନ୍ତି, ଯାଉଛି ଭାତଟା ବସେଇ ଦିଏ, ଆଉ କ'ଣ ରୋଷେଇବାସ ତାଙ୍କୁ କହିବି ସେ କରିଦେବେ। ଆଜି ଆଉ କିଛି କରିବାକୁ ଇଚ୍ଛା ନାହିଁ, ଆଜି ବୁଲିବାକୁ ଇଚ୍ଛା ହେଉଛି ରଜରେ। ପାଗ ବି ବଢ଼ିଆ ମସ୍ତ ଦେଇଛି ପାଗ, ହେଲେ କ'ଣ ହେବ, କରୋନା ଲକଡାଉନ୍, କୁଆଡ଼େ ଯାଇ ହେବନି, ସଟ୍ଡାଉନ୍, ସରି, ଏବେ ପୁରା ସଟ୍ଡାଉନ୍ ହେଇଯାଇଛି। ଆଉ ଯାଉଛି କିଛି ଯାହା କାମ ଅଛି ସାରିଦେବି, ଭାତଟା ବସେଇ ଦେଇକି ଆପଣମାନଙ୍କ ସହ କଥା ହେଉଛି। ଏଇ ତିନିଟା ସାର୍ଟ ତାର ଏଇଖିଣା ବତୁରେଇ ଦେବି, ଆଉ ଘଣ୍ଟାଏ 2 ଘଣ୍ଟା ଗଲେ ଧୋଇବି। ତିନିଟା ଫ୍ରକ୍ ତାର ଅଷ୍ଟମୀକି ବହୁତ ସାର୍ଟ ମିଳିଥିଲା, ଆଉ ସେଇ ସାର୍ଟରୁ ତିନିଟା ସାର୍ଟ ବାହାର କରିଦେଇଛି ପିନ୍ଧିବାକୁ। ଆଉ ସାର୍ଟ ଗୁଡ଼ା କଲୁନି ଏବେ, ବେକାର ଏତେ ସାର୍ଟ କ'ଣ ହେବ, ସେ ଛୋଟ ହେଇଯିବ ନା ସାର୍ଟ ଗୁଡ଼ାକ, ସେଇ ଯୋଗୁଁ ଆଉ କଲୁନି। ଯାଉଛି ବତୁରୁ ଥାଉ, ଘଣ୍ଟାଏ 2 ଘଣ୍ଟା ଗଲେ ଚକଟି ଚାକଟି ଧୋଇଦେବି, ତାପରେ କାଲିକି ପିନ୍ଧିବ ସେ। ନୂଆ ଗୁଡ଼ାକ ଫୁଟି ଫାଟି ଯାଉଛି। ଦେଖନ୍ତୁ ଆମର ଘରଟା, ବର୍ଷା ହେଇଛି ତ ସବୁ ଓଦା ହେଇଯାଇଛି। ଓଦାରେ ଚାଲି ଚାଲି ମୋ ଦେହ ହାତ ପୁରା ଦରଜ ହେଇଯାଇଛି ଥଣ୍ଡାରେ। ଯାଏ ଭାତ ବସେଇବା, ଚୁଲି ପାଖରେ ପାଣି ଫାଣି ଥୋଇ ଦେଇଛି, ଡିପି ବି ଥୋଇଛି। ଯାଉଛି ହାଣ୍ଡି ଧୋଇ ଆଣେ, ଭାତ ବସେଇ। ପୋଡ଼ ପିଠାଟା ଦେଖାଉଛି ଆପଣମାନଙ୍କୁ। କାଲି କରିଥିଲି ପୋଡ଼ ପିଠା, ଯେଉଁ ବଢ଼ିଆ ହେଇଛି ପୋଡ଼ ପିଠା ହେଇଥିଲା। ଆଉ ଏଇଠି ଖଣ୍ଡେ ଥୋଇଛି, ମୁଁ ଖାଇଲି, ଖାଇନଥିଲି, ଏଇ ଖଣ୍ଡେ ଥୋଇଛି, ବଢ଼ିଆ ଲାଗୁଥିଲା ପୋଡ଼ ପିଠାଟା ଆମର। ଭାତ ବସାଏ, କ'ଣ ତରକାରୀ ହେବ ଠିକ୍ ହେଇନି ଏପର୍ଯ୍ୟନ୍ତ, ଭାତଟା ବସାଉଛି। ଭାତ ବସେଇ ସାରିଲିଣି ଏବେ ଚୁଲିରେ। ସୁନୁ ବାବା ଏଠି କ'ଣ ପରିବା କାଟୁଛନ୍ତି, କ'ଣ ତରକାରୀ ହେବ? ହଁ, ସୁନୁ ବାବାଙ୍କର ଏଇ ପୋଷାକଟା ହେଲା ସବୁଦିନିଆ ପୋଷାକ, ସେ ଜମା ବି ବଦଳନ୍ତିନି ଏଇ ପୋଷାକ, ଯେତେ କହିଲେ ବି ହେବନି। ଯୁଆଡ଼େ ଖାଲି ଯିବେ ପିନ୍ଧିକି ଯିବେ, ନହେଲେ ନାହିଁ। ନହେଲେ ଘରେ ଖାଲି ଗାମୁଛା, ଗାମୁଛା ତାଙ୍କର କ'ଣ ଜାତୀୟ ପୋଷାକ। ଆଉ ଆଳୁ କ'ଣ କଟା ହେଉଛି, କ'ଣ ହେବ?
ମଟନ୍ ହବ।
ମଟନ୍ ଆଜି ସୋମବାର? ହଁ, ସୋମବାର କି ମଟନ୍ ହେବ ବା? ନାଇଁ, ଆମର ଆଜି ବେସନ ତରକାରୀ ହେବ। ଆଜି ତ ପନିର ବି ମିଳିବନି ବଜାରରେ, ସଟ୍ଡାଉନ୍। ଆଉ କହୁଥିଲି ପନିର ଆଣିବାକୁ ସକାଳୁ, ମିଳିବନି। ବେସନ ଆଳୁ କରିଦେବୁ ତରକାରୀ, ସେଇଆକୁ ଖାଇଦେବୁ ପ୍ରଥମ ରଜରେ। ଆଉ ହେବନି, ଲାଷ୍ଟ ରଜ ଦିନ ବାର ଅଛି, ଦେଖିବା ସେଇଦିନ ଯଦି କ'ଣ ହେଲା। କାଲି ତ ଅରୁଆ ଡାଲମା, ଲାଷ୍ଟ ରଜ ଦିନ ଯଦି କ'ଣ ହେଲା ଦେଖିବି। ପାଣିଟା ଦେଇଦିଏ ଟିକେ ସୁନୁ ବାବାଙ୍କୁ। ନିଅ, ଏଥିରେ ଆଳୁ ପୁରା ସେ କାଟୁଛନ୍ତି। ଆଜି ଆମର ରଜ ତ, ସେ ରୋଷେଇ କରିବେ। ଆଉ ମୁଁ ଖାଲି ଭାତଟା ବସେଇ ଦେଇଛି। ଆଉ ମୋ ଝିଅ ଯାଇଥିଲା ବୁଲିବାକୁ, ବୁଲିକି ଆସିଗଲା। ଦୋଳି ଖେଳୁଥିଲ, ଝୁଲଣିରେ ଝୁଲୁଥିଲ? ଦେଖୁନ, ତାର ନୂଆ ସାର୍ଟ ସବୁ ରଖିଦେଇଛି, ଫୁଟିଗଲା ବୋଲି ତା ଦେହରେ ବତୁରେଇ ଦେଲି। ପୁରୁଣା ସାର୍ଟ ପିନ୍ଧିଛି, ପୁରୁଣା ବୋଲି ଥରେ ପିନ୍ଧିଛି, ବେଶୀ ପିନ୍ଧିନି। ମାମୁଁ ଘରୁ ଯେଉଁ ଯାଇଥିଲୁ, ଆଇଲା ଦିନ ଏଇ ସାର୍ଟଟା ପିନ୍ଧିକି ଆସିଥିଲା, ରୁବି ଆଣିଥିଲା ତା ପାଇଁ। ଏଇ କୋଉଟା?
ଆଉ ପିନ୍ଧୁଲୁ ତ କ'ଣ କରୁଥିଲୁ? ନାଇଁ ବୋଲି ଧାଇଁ ମାରୁଥିଲୁ।
କ'ଣ?
ଏ ଲୁଗା କୋଉଠୁ ମୋଟା ହେଇଛି?
ଆଉ କୋଧୁ ଲୁଗା ଏଇଟା, କିଲେ ଓଜନ ହବ। ମୁଁ ବୁଲିକି ଆଇଲା ରଜ। ଶୁଣୁ, କ'ଣ ସବୁ ରଜରେ ଲଗେଇଛ ଦେଖି? କାଚ ଲଗେଇଛ, ପାଉଁଶ ତ ଲଗେଇଥିଲ, ସାର୍ଟ ପ୍ୟାଣ୍ଟ ପିନ୍ଧିଛନ୍ତି ବୁଝୁ। ଶୁଣୁ, କୁଆଡ଼େ ଯାଉଛ? ଶୋଇବ? ଏ ଇରେ ଭାଇରେ, ପଡ଼ିଯିବୁ ପଡ଼ିଯିବୁ, ମୁଣ୍ଡ ବାଡ଼େଇବ, ପଳେଇଆ ଆ।
ସେ ଗଞ୍ଜିଟା ବଡ଼ ବୋଲି ମୁଁ ତାକୁ ଇନି କରିଦେଇଛି, ତା ଭିତରେ ପୁରେଇ ଦେଇଛି। ମୁଣ୍ଡ ବାଜିବ ଝରକାରେ। ଆଡ଼କୁ ପଳେଇଆ, ଆଡ଼କୁ ପଳେଇଆ। ଫ୍ୟାନ୍କୁ ହାତ ବଢ଼ଉଛି। ତାକୁ ସବୁ ଏମିତିଆ ସାର୍ଟ ପ୍ୟାଣ୍ଟ ଭଲ ଲାଗୁଛି, ଯେଉଁ ନେଟ୍ର ଝାଲଝାଲିଆ ଚୁମକି ଫୁମକି ଲାଗୁଛି, ପରି ସାର୍ଟ ଘେର ଫେର, ଏ ସାର୍ଟ ତାର ପସନ୍ଦ ନୁହଁ। ଆଜ୍ଞା, ଆଜ୍ଞା, ଆଜ୍ଞା। ବାବା କାହାନ୍ତି? ବାବା, ବାବା କାହାନ୍ତି? ମୁଁ ସାର୍ ରୋଷେଇ କରିବିନି, ମୁଁ ଇଏ ଛାଣିବି ବେସନ। ଏଇଠି ବଇଥା, ବଇଥ ତ ଏଇଠି, ମୁଁ ଆଗକୁ ଡାକୁଛି। ସୁନୁ ବାବାଙ୍କର ବେସନ ତରକାରୀ ଦେଖନ୍ତୁ। ସୁନୁ ସେଠି କେମିତି ଫଟୋ ଉଠଉଛି। କୁଆଡ଼େ ପଳେଇଲା କେଜାଣି?
ଦେଖ, ସିଆଡ଼େ ଗଲା।
ତରକାରୀ ବଇଛି ଆମର।
ଘରକୁ ଯାଇକି ନା ଯାଇକି?
ଫଟୋ ଉଠେଇ ଉଠେଇ ମାନେ ପାଇପ୍ ପାଇପ୍ ପଳେଇଲାଣି। ହେଇ ବା, ଫଟୋ ଉଠା ହେଉଛି, ଦେଖନ୍ତୁ ଆମର। ଏଇ ରଜରେ ସବୁ କାମ କରନ୍ତୁ। ତୁ ଫଟୋ ଉଠାବା, ଫଟୋ ଉଠେଇଲୁ? ହଁ, ଫଟୋ ଉଠେଇଲୁ। ଆଉ ଗୋଟେ ଫଟୋ ଉଠେଇଲୁ। ଆଉ ଗୋଟେ ଫଟୋ ଉଠା। ହଁ, ହେଇଗଲାଣି ବହୁତ ଫଟୋ। ଯା ନା ସାଡ଼େ, ଉ ଜନ୍ଦା ଅଛି, କାମ କରିଦବ। ଫଟୋ ଉଠା। ଲାଷ୍ଟ ଲାଇଟଟାକୁ ବନ୍ଦ ହଉନି। ସୁନୁ, ଖାଉଛୁ? ସେଟା କ'ଣ ବନ୍ଦ କରିନାହାନ୍ତି? ସୁନୁ, ଖାଉଛୁ? ସୁନୁର ଭାତ ତରକାରୀ ଥୁଆ ହେଇଛି, ସୁନୁ ବାବାଙ୍କର। ଏଠି ଆମର ବୋଉ ଖାଉଛି। ତ ମୋବାଇଲ କୁଆଡ଼େ ଗଲା?
ମୋବାଇଲ ତମର କଣ ହବ?
ମୋବାଇଲ ସେ ଗୀତ ବଜେଇକି। ଏଇଟା 5ଟା ବେଳର ଭିଡ଼ିଓ। ମାନେ ସବୁ କାମ ସରିଗଲାଣି, ଓଳା ଓଳି, ଖରାବେଳେ ରୋଷେଇ ସାରି ଖାଇ ପିଇ ଶୋଇପଇଲି। ଆଉ ଇଚ୍ଛା ହେଲାନି ଭିଡ଼ିଓ ବନେଇବାକୁ। ଆଜି ଦିନ ଯାକ ମାନେ ବେଶୀ କାମ ନ କରି ବେଶୀ ଅଳସୁଆ ଲାଗୁଛି। ଆଉ ସୁନୁ ଏପର୍ଯ୍ୟନ୍ତ ଶୋଇଛି। ଏଇ 2 ଦିନ ହେଲାଣି କ'ଣ ସେ ଶୋଉଛି, 5ଟା 6ଟା ବେଳେ ଉଠୁଛି ଏକାଥରେ, ଆଉ ରାତି 10ଟା 11ଟା ବେଳେ ଯାଇ ଶୋଉଛି। ଆଉ ଏଇ 2 ଦିନ ହେଲାଣି ଶୋଉଛି। ଆଜି ତ ପ୍ରଥମ ରଜଟା ତ ଏମିତି ଏମିତି କଟିଗଲା, 5ଟା ବାଜିଗଲାଣି, ଦିନଟା ଗଲାଣି। ଆଉ ଦ୍ୱିତୀୟ ରଜ କ'ଣ ହେଉଛି ଦେଖିବା। ଦ୍ୱିତୀୟ ରଜ ତ ସଂକ୍ରାନ୍ତି ପଡ଼ୁଛି, ଆଉ ସଂକ୍ରାନ୍ତିରେ ତ ଦ୍ୱିତୀୟ ରଜ ହୁଏ। ସେଦିନ କ'ଣ ହେଉଛି ଦେଖେଇବି ଆପଣମାନଙ୍କୁ କାଲି। ଆଉ ଆଜି ରଜଟା ରହିଲା, ଏ ଆଜିର ଭିଡ଼ିଓଟା କାଲି ପବ୍ଲିଶ କରିବି, କାରଣ ମୁଁ ଗୋଟେ ଦିନ ଯାହା ସେଇଦିନ କରନ୍ତି। ମୋର ନେଟ୍ ପ୍ୟାକ୍ଟା ସରିଯାଇଛି। ସୁନୁ ବାବାଙ୍କ ଫୋନ୍ର ୱାଇଫାଇ ହଟସ୍ପଟ୍ ନେଇକିନି ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ଆଉ ସେଥିପାଇଁ ତାଙ୍କର ଡାଟା ଦରକାର ହେଉଛି। ଗୋଟେ ଦିନରେ ମୁଁ ଯଦି ଏତେ ଡାଟା ସାରିଦେବି, ଆଉ ସେ ତାଙ୍କର ପୁଣି କାମ ଅଛି, ସିଏ ପୁଣି ମୋବାଇଲ ଫୋବାଇଲ ଇଏ କରିବେ। ସେଥିପାଇଁ ସୁନୁ ବି ମୋବାଇଲରେ ଗୀତ ଫୀତ କେତେବେଳେ କେମିତି ଦେଖୁଛି ୟୁଟ୍ୟୁବରେ। ସେଥିପାଇଁ ମୁଁ ଭିଡ଼ିଓ ତାଙ୍କ ମୋବାଇଲ ଛାଡ଼ୁନି। ମୋ ମୋବାଇଲ ପ୍ୟାକ୍ ପଡ଼ିଯାଇଥିଲେ ମୁଁ ଆପଣଙ୍କୁ ସେଇ ଦିନର ଭିଡ଼ିଓ ହିଁ ସେଇଦିନ ଦେଇ ଦେଇଥାନ୍ତି, କିନ୍ତୁ ଆଉ ପଡ଼ିପାରିଲାନି ଯେହେତୁ ଆଉ ପକେଇ ନାହାନ୍ତି, ଆଉ ଦେଇନି। ମୋର ପଡ଼ିଯାଉ, ଦେଇଦେବି ଆପଣମାନଙ୍କୁ। ଆଜି ତ 5ଟା ବାଜିଗଲାଣି। ଆଜି ତ ଏମିତି କାମ। ସୁନୁ ଉଠିଲେ ପୁଣି ତାକୁ ଖୋଇଦେବି, ଖୋଇଦେଲେ ସଞ୍ଜ ଫଞ୍ଜ ଦିଆହେବ, ସନ୍ଧ୍ୟା ଦିଆହେବ। ତାପରେ ଆଉ କ'ଣ ହେବ? ଆଉ ରାତିର ଖାଇବା ପିଇବା ବି ସେମିତି ହେବ କି ନାହିଁ କିଛି କଥା ନାହିଁ, କାରଣ ପିଠା ଥୁଆ ହେଇଛି। ଆଉ ମୋ ଜଣଙ୍କର ଏଇଠି ଜନ୍ମଦିନ ହେଇଥିଲା, ସେ ପିଠା କ୍ଷୀରି ଫିରି ସବୁ ଦେଇଯାଇଛନ୍ତି ଆସିକି, ଆଉ ସେଇଆକୁ ଖାଇବୁ ରାତିରେ। ଆଉ ଚାରିଜଣ ଲୋକ, ବାପା ବୋଉ ତ କେଉଁ ଟିକେ ଟିକେ ଖାଇବେ କି ନାହିଁ, ଆମେ ଜାଣ 2 ଜଣ ଖାଇବୁ। ସୁନୁ ତ ଛାଡ଼, ସୁନୁ ତ ତା ଖାଇବା ଖାଇବ, ସେସବୁ ଖାଇବନି। ଆଉ ଦେଖାଯାଉ, ରାତିରେ ସେମିତି ତ କିଛି ହେବନି। ଯଦି ଯାହା ହେଲା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ସନ୍ଧ୍ୟା ଦେଇ ସାରେ, ସନ୍ଧ୍ୟାବେଳେ କଥାବାର୍ତ୍ତା ଆପଣମାନଙ୍କ ସହ।
ଚୋବେଇ ଖା। ପିଲା ଗୋଟାଏ ଆଉ ତ କ'ଣ କରିବେ?
ସୁନୁ, କ'ଣ ଖାଉଛୁ? ବାବା ଖୋଇ ଦଉଛନ୍ତି।
କାଜୁଟା ଚୋବେଇ ଖାଇଲେ ହବନି? ନାଇଁ, କାଲି ମାଳୁଆ କୋଉଠି?
କ୍ଷୀରି ଖାଉଛୁ? କ୍ଷୀରି। ବାବା ଖୋଇ ଦଉଛନ୍ତି ସୁନକୁ। ତମ ପାଟିକି ଅନେଇଛି, ତମେ ଖାଇଦଉଛ। ଆଉ ଟିକେ ଖୋଇଦଉନ।
ଆଉ ଖାଇବୁନି?
ଆଉ ଖାଇବୁ ନାହିଁ? କ'ଣ ଖାଇଲୁ ତୁ? ପେଟ ଫୁଲ ହେଇଗଲା? ପେଟକୁ ବାଡ଼େଇ ଦଉଛି ମୋ ଝିଅ।
ନେ ପଳା।
ତୁ ଆଉ ଖାଇବୁନି? ଆ ନାଇଁ, କାଇଁ ଆଉ କାଇଁ ଖାଇବୁନି? ହେଇଗଲା, ପେଟ ଫୁଲ ହେଇଗଲା। ଦେ, ମୁଁ ପୁଛି ତ ଆମ ପାଇଁ। ସୁନାଟା ମୋର, କ'ଣ ଖାଇଲ? ସେ ଖାଇଲା, ପେଟ ହେଇଯାଇଛି ତ? ରାତିରେ ଯାଇ ଖାଇଲେ ଚଳିବ ତ?
ମୁଁ ଖାଇଛି ପୁରା କ୍ଷୀରି ଆଉ।
ଏ ଅନେ ତାକୁ ଖାଇବା ସବୁବେଳେ କହିଛି ମାପିବ ନେଇ। କିଏ ଝିଅ ଉଠିକିନି ଆଗ ଗଲା ଗାଡ଼ିରେ ଟିକେ ବୁଲିଲା। ଗାଡ଼ିରେ ବୁଲିବାଲି ଆଇଲା। ଏ ଘରଟା ଅନ୍ଧାରୁଆ ହେଉଛି, କଳା କଳା ଦେଖାଯାଉଛି। ଗାଡ଼ିରେ ଟିକେ ବୁଲି ବୁଲି ଆଇଲା। ତାପରେ ଯୋଉ ଆସିକି ଏଠି ବାବାଙ୍କ କତିରେ ଏଠି ଖା କଲା ନା, ଏଠି କ୍ଷୀରି ଆଉ ପିଠା ଏଠି ଖାଇଲା। ତାପରେ ଏଠି ଖାଇକିନି ବସିଛି। ଚାଲିଲେ ପାଉଡ଼ର ଫାଉଡ଼ର ଲଗେଇ ମୋ ଝିଅ ଟିକେ ସଜବାଜ ହେଇଯାଉ, ତାପରେ ଆପଣମାନଙ୍କ ସହ ମୋ ଝିଅ କଥା ହବ। ଇଲୋ ଝିଅ, କଳା ଭଳି ହେଇଗଲା। ସୁନା, ସୁନା, ହାଇ କରିଦେଲ। ରଜରେ ତା ନୂଆ ସାର୍ଟ ପିନ୍ଧିବାକୁ ତାର ମନ ନାହିଁ। ହାଇ କରୁଛି ମୋ ଝିଅ, ହାଇ। ଆଉ ଥରେ ହାଇ କରିଦେଲ, ଆଉ ଥରେ ହାଇ କରିଦେଲ। ହାଏ ସୁନୁ। ତା କୁଣ୍ଡେଇ କାଣ୍ଡେଇ ହେଉଛି। କଳା ବୋଲିଦେଲା, ବୋଲିଦେଲା, ବୋଲନା ବୋଲନା, କଳା ବୋଲନା। ମୁଁ ଯାଉଛି ପାଉଡ଼ର ଲଗେଇଦେବି।
ନାଲି ଚା କରିବ ତ ପିଇବା ପାଇଁ।
ନାଲି ଚା ଆଜି ହବ ବାବା।
ପିଠାଟା ତମେ ଖାଇବା, ବହୁତ ତମେ ଖାଇବ।
ମୁଁ ଦୁଇଟା ଖାଇ ଦେଇଛି। ଆଉ ମୋ ଝିଅ ଶୋଇକି ଉଠିଲା ଏବେ, ଗେଲା ଗେଲା ହେଉଛି।
ଗୁଡ଼ ଦିଟା ନେଇ ଦେଇଦେଇ ମାଛ ଭଲ ହେଇଥାନ୍ତା, ଖାଇବ।
ଓ କ'ଣ ମୋ ଝିଅ ରଜରେ ନୂଆ ସାର୍ଟ ନ ପିନ୍ଧି ପୁରୁଣା ସାର୍ଟ ପିନ୍ଧିଛି, ଦେଖନ୍ତୁ ତାକୁ। ଓ କ'ଣ ଯିବା ବୁଲିବାକୁ? ସେଠି ନାଳ ବନ୍ଧରେ ବୁଲେ। ଆଉ କ'ଣ ବର୍ଷା ପକେଇଲେ କେମିତି ଯିବା ବୁଲିବାକୁ? ତୁ ରଜରେ ନୂଆ ସାର୍ଟ ନ ପିନ୍ଧି ଏଇ ପୁରୁଣା ସାର୍ଟ ପିନ୍ଧୁ। ଓ ରୋଷେଇ ଘରକୁ ଏବେ ଆଇଲେ, 8ଟା ବାଜିଗଲାଣି। ପିଠା ଅଛି, ସବୁ ଖାଇବେ। ଆଉ ମୁଁ ଆଳୁ ଯୋଡ଼ାଏ ସିଝେଇକି ତାକୁ ବଘାରିବି। ମୁଁ ଦୁଇଟା ପଖାଳ ଖାଇବି, ସୁନୁ ବାବୁ ଦୁଇଟା ପଖାଳ ଖାଇବେ। ପିଠା ଖାଇ ପେଟ ଗ୍ୟାସ୍ ହେଇଯାଇଛି। ପଖାଳ ଦୁଇଟା ଖାଇବୁ, ସଇଲା। ଦେଖ, ଦେଖନ୍ତୁ, ଆମର ପିଠା ଥୁଆ ହେଇଛି, ଏଥିରେ କ୍ଷୀରି ଥୁଆ ହେଇଛି, ଏଥିରେ ପୋଡ଼ ପିଠା ବି ଥୁଆ ହେଇଛି। ଦେଖନ୍ତୁ, ଆଳୁ ବଘାରିବା ପାଇଁ ଟମାଟର ଆଉ ପିଆଜ କାଟି ଦେଇଛି, ସୋରିଷ ଲଙ୍କା ନେଇଯାଇଛି। ପ୍ରେସରରେ ଆଳୁ ସିଝେଇଛି, ବସିଛି, ହେଇଗଲାଣି। ପ୍ରେସରରେ ଓହ୍ଲେଇ ଦେବି ଏଥରକ। ଆଉ ଟିକେ ଗୋଟାଏ ସିଟି ମାରିଲେ ଓହ୍ଲେଇ ଦେବି, ତାପରେ ବଘାରିବି ଆଳୁଟାକୁ। ହେଇଗଲାଣି ସୋରିଷ। ପିଆଜ ଟିକେ କଞ୍ଚା କଞ୍ଚା ରହିବ, ଖାଲି ଟିକେ ଟିକେ ଜଷ୍ଟ ଭାଜି ହେଇଗଲେ ତା ଦେହରେ ଟମାଟର ପକାଇଦେବି। ଟମାଟର ପକାଇ ଲୁଣ ପକାଇଦେବି। ହେଇ ଆସିଲାଣି। ଏଥରକ ଏଥିରେ ଟମାଟୋ ପକାଇଦେବା। ଏଥର ଗ୍ୟାସଟାକୁ ସିମ୍ କରିଦେବି। ଟମାଟୋଟା ଏଥିରେ ହେଉଥିବ।
ସେତିକି ସମୟରେ ଆଳୁକୁ ଚୋପା ଛଡ଼େଇକି, ଥଣ୍ଡା ହେଇଯିବଣି, ଚୋପା ଛଡ଼େଇକି ଏଥିରେ ଟମାଟର ସିଝିଗଲା ପରେ ଟିକେ ପକେଇଦେବା।
ଧନ୍ୟରେ ବାବା କହିବାକୁ।
କ'ଣ ହେଲା ତମର? କ'ଣ ଅଛି?
ତୁ କୁଆଡ଼େ ଯାଉଛୁ? ଆଁ?
ଆଳୁଟା ସିଝିଗଲା, ଟମାଟର ବି ସିଝିଗଲା।
ଫୋପା ଦେ। ଫୋପା ଦେ।
ଏଥରକ ଖାଲି
ଫୋପା ଦେ।
ବାପ ଝିଅ ଆସିଲେ ରୋଷେଇ କରିବ।
ଟିକେ କଣ କରୁଛୁ? ଦେଖୁନ ଭାଇ, ତୁ ଦେଖୁନୁ ଆଳୁ କଟା ଯାଉଛି। ତୁ ଖାଇବୁନି ଆଳୁ?
ମୁଁ ଲଙ୍କା ଗୋଟା ପକେଇଛି, ସୁନୁ ଖାଇବ। ଆଜ୍ଞା, ଏମିତି ମତେ ରୋଷେଇ କଲାବେଳେ ହଇରାଣ କରୁଛି।
ଘର ଆଗ ଘର, ମୁଁ କରୁଛି।
ସରିଲାଣି ବା, ଆଉ କ'ଣ ଅଛି? ସରିଗଲା ଏଥରକ ମୋର ଆଳୁ ସନ୍ତୁଳା। ଏଠି ବାପ ଝିଅ କ'ଣ ହଉଛନ୍ତି ଦେଖ।